ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଜନ୍ମବେଦୀ ଅଭିମୁଖେ ବାହାରିଲେ ଚତୁର୍ଦ୍ଧା ମୂର୍ତ୍ତି। ପହଣ୍ଡି, ଛେରା ପହଁରା ଓ ରଥଟଣାର ବିରଳ ଦୃଶ୍ୟକୁ ଅପଳକ ନୟନରେ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କେତେବେଳେ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂର୍ତ୍ତି ଆଉ ରଥରେ ବିଜେ ହେବେ, ଆଉ ଘର ଘର ନାଦରେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସେହି ଅଲୌକିକ ମୁହୂର୍ତ୍ତ ଯାହାର ସାକ୍ଷୀ ବନିବାକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୁଦର୍ଶନଙ୍କ ସହ ଧାଡ଼ି ପହଣ୍ଡିରେ ତିନି ଠାକୁର 22 ପାହାଚ ଦେଇ ବଡ଼ଦାଣ୍ଡକୁ ଆସିଥିଲେ। ତିନି ରଥରେ ରଥାରୂଢ଼ ହୋଇଥିଲେ ମହାପ୍ରଭୁ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ହୁଳହୁଳି ସାଙ୍ଗକୁ ଘଣ୍ଟ ଘଣ୍ଟାର ଧ୍ୱନିରେ ଫାଟି ପଡ଼ିଲା ବଡ଼ଦାଣ୍ଡ। ଜଗନ୍ନାଥମୟ ହୋଇଉଠିଲା ପୁରା ପରିବେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିରଳ ଦୃଶ୍ୟକୁ ଅପେକ୍ଷା କରିଥିଲା ସାରା ବିଶ୍ୱ। ଉଛୁଳି ଉଠିଥିଲା ବଡ଼ଦାଣ୍ଡ। ଘରଘର ନାଦରେ ରଥ ଗଡ଼ୁଥିବା ବେଳେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ଏକାକାର ହୋଇ ଉଠିଥିଲେ ଆବାଳ ବୃଦ୍ଧ ବନିତା। ଏଥର 2 ଦିନ ହେବ ରଥଯାତ୍ରା। ଗୋଟିଏ ଦିନରେ ପଡ଼ିଛି ମହାପ୍ରଭୁଙ୍କ ନେତ୍ର ଉତ୍ସବ, ନବଯୌବନ ବେଶ ଓ ରଥଯାତ୍ରା। କିନ୍ତୁ ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ପହଣ୍ଡିରୁ ଛେରା ପହଁରା ସବୁକିଛି ନୀତିକାନ୍ତି ସହଳ ସହଳ ହୋଇଛି। ନମ୍ବର 2, ବଡ଼ଦାଣ୍ଡରେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ କଲେ ଦର୍ଶନ। ଶ୍ରୀ ଗୁଣ୍ଡିଚା ଯାତ୍ରା ଅବସରରେ ପୁରୀ ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ବଡ଼ଦାଣ୍ଡରେ ପହଞ୍ଚି ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହ ରାଜ୍ୟପାଳ ରଘୁବର ଦାସ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ସେଠାରୁ ସେ ବଡ଼ଦାଣ୍ଡକୁ ଯାଇଥିଲେ। ବଡ଼ଦାଣ୍ଡରେ ହୋଇଥିବା ମଞ୍ଚରେ ବସି ସେ ରଥଯାତ୍ରା ଦେଖିଛନ୍ତି। ଏଠାରେ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ଏବଂ ପ୍ରଭାତୀ ପରିଡ଼ା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ରାଜ୍ୟ ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଓ ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ନମ୍ବର 3, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଏହାର ପ୍ରଭାବରେ ଆଜି ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। 9 ଓ 10 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ହେବ। ସେହିପରି 11 ଓ 12 ତାରିଖରେ ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ହାରାହାରି 198.2 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକଠାରୁ ରାଜ୍ୟରେ 25% ବର୍ଷା ନିଅଣ୍ଟିଆ ହୋଇଛି। ଏବେ ବି 18 ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିଛି। ବିଶେଷ କରି ମୟୂରଭଞ୍ଜ ଓ ବାଲେଶ୍ୱରର ସ୍ଥିତି ଖରାପ ରହିଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ସୋନପୁର, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ସ୍ୱାଭାବିକ ରହିଛି। ନମ୍ବର 4, ଭୁଶୁଡ଼ିଲା 6 ମହଲା କୋଠା, 7 ମୃତ। ସୁରଟରେ ଭୁଶୁଡ଼ିଲା 6 ମହଲା କୋଠା। ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ଏବେ ବି ଭଗ୍ନ କୋଠା ତଳେ କିଛି ଲୋକ ଥିବା ଆଶଙ୍କା ଥିବାରୁ ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଝାଡ଼ଖଣ୍ଡ ଦେବଘରରେ କୋଠା ଭୁଶୁଡ଼ି ପଡ଼ିଛି। ଫଳରେ ଏହା ଭିତରେ 10ରୁ ଅଧିକ ଲୋକ ଫସି ରହିଥିବା ଜଣାପଡ଼ିଛି। ନମ୍ବର 5, HIV ସଂକ୍ରମଣକୁ 100% ଠିକ୍ କରିବା ଟ୍ରାଏଲ୍ ସଫଳ। କେବଳ ଦୁଇଟି ଇଞ୍ଜେକ୍ସନରେ ଏଡ୍ସ ଶେଷ। ସାରା ଦୁନିଆର HIV ଏବଂ ଏଡ୍ସ ପୀଡ଼ିତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ବୈଜ୍ଞାନିକମାନେ HIV ସଂକ୍ରମଣକୁ ଠିକ୍ କରିପାରୁଥିବା ଇଞ୍ଜେକ୍ସନର ସଫଳ ପରୀକ୍ଷଣ ହୋଇଥିବା ଦାବି କରିଛନ୍ତି। ବର୍ଷକ ଭିତରେ ଏହି ଇଞ୍ଜେକ୍ସନର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହାପରେ ଏଡ୍ସକୁ ମୁକ୍ତି ମିଳିପାରିବ। ଦକ୍ଷିଣ ଆଫ୍ରିକା ଏବଂ ୟୁଗାଣ୍ଡରେ ବ୍ୟାପକ ସ୍ତରରେ କରାଯାଇଥିବା କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି ଯେ ନୂଆ ରୋଗ ନିରୋଧକ ଔଷଧର ବର୍ଷକରେ ଦୁଇଟି ଇଞ୍ଜେକ୍ସନ ଯୁବତୀଙ୍କୁ HIV ସଂକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। ପରୀକ୍ଷଣରେ ଏହା ଜାଣିବାକୁ ଉଦ୍ୟମ କରାଯାଇଛି ଯେ ଲେନକାପାଭିରର 6 6 ମାସ ବ୍ୟବଧାନରେ ଇଞ୍ଜେକ୍ସନ ଦୁଇ ଅନ୍ୟ ଔଷଧ ତୁଳନାରେ HIV ସଂକ୍ରମଣ ବିରୋଧରେ ଅଧିକ ସୁରକ୍ଷା ପ୍ରଦାନ କରିବ। ଏହି ତିନି ଔଷଧ ପ୍ରି ଏକ୍ସପୋଜର ପ୍ରୋଫିଲେକ୍ସିସ୍ ଔଷଧ ଅଟନ୍ତି। ରିସର୍ଚ୍ଚର ଦକ୍ଷିଣ ଆଫ୍ରିକା ଭାଗର ମୁଖ୍ୟ ଗବେଷକ ଚିକିତ୍ସକ ବୈଜ୍ଞାନିକ ଲିଣ୍ଡା ଗେଲା ବେତର କହିଛନ୍ତି ଯେ ଲେନକାପାଭିର ଏବଂ ଅନ୍ୟ ଦୁଇଟି ଔଷଧର ପ୍ରଭାବରେ ପରୀକ୍ଷଣର 5000 ଜଣଙ୍କ ସହ ଉଦ୍ଦେଶ୍ୟ 1ର ପରୀକ୍ଷଣ ୟୁଗାଣ୍ଡରେ ତିନୋଟି ସ୍ଥାନ ଏବଂ ଦକ୍ଷିଣ ଆଫ୍ରିକାରେ 25ଟି ସ୍ଥାନରେ କରାଯାଇଛି। ନମ୍ବର 6।
ଦଳ ଛାଡ଼ିଲେ ଗମ୍ଭୀର, ସୁଟ୍ କଲେ ଇମୋସନାଲ ଭିଡିଓ। ଟି-20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ କୋଚ୍ ପଦରୁ ବିଦାୟ ଘୋଷଣା କରିଛନ୍ତି। ଅନ୍ୟପଟେ ତାଙ୍କ ସ୍ଥାନରେ ଭାରତୀୟ ଦଳର ପୂର୍ବତନ ଖେଳାଳି ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ରେସ୍ର ଆଗରେ ରହିଛନ୍ତି। ବିସିସିଆଇ ଖୁବ୍ ଶୀଘ୍ର ଗମ୍ଭୀରଙ୍କ ନିଯୁକ୍ତି ନେଇ ଘୋଷଣା କରିପାରନ୍ତି। ହେଲେ ଏହା ପୂର୍ବରୁ ଗମ୍ଭୀରଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡରର ମେଣ୍ଟର ପଦକୁ ଗମ୍ଭୀର ଗୁଡ୍ ବାଏ କରିଛନ୍ତି। ସେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ଯିବା ସହ ପଡ଼ିଆରେ ଛିଡ଼ା ହୋଇ ଫ୍ୟାନ୍ସଙ୍କ ପାଇଁ ଏକ ଇମୋସନାଲ ଭିଡିଓ ସୁଟ୍ କରିଛନ୍ତି। ଗମ୍ଭୀରଙ୍କ ମେଣ୍ଟରସିପ୍ରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ରେ ଚାମ୍ପିୟନ ହୋଇଥିଲା। କେକେଆର୍ ତିନିଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ଗମ୍ଭୀରଙ୍କ ଅଧିନାୟକତ୍ୱରେ କେକେଆର୍ ଦୁଇଥର ଟ୍ରଫି ଜିତିଥିବା ବେଳେ ମେଣ୍ଟରସିପ୍ରେ ଥରେ ଟ୍ରଫି ଜିତିଛି। ଟାଇମ୍ସ ନାଓର ରିପୋର୍ଟ ମୁତାବକ, ଗମ୍ଭୀର ଶୁକ୍ରବାର ଇଡେନ୍ ଗାର୍ଡେନରେ ପହଞ୍ଚିବା ପରେ ଫ୍ୟାନ୍ସ ଏବଂ ଫ୍ରାଞ୍ଚାଇଜ୍କୁ ଅଲବିଦା କହିବା ପାଇଁ ଏକ ଭିଡିଓ ସୁଟ୍ କରିଥିଲେ। ନମ୍ବର 7, ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ, ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଛି। ସେଥିରୁ 93,524 ପଦବୀ ପୂରଣ କରାଯିବ। 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ହେଉଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମାଗିଛି। ଗତ 3 ତାରିଖ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲି ଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9649, ରାଜସ୍ୱ ବିଭାଗରେ 6289 ଓ ଉଚ୍ଚଶିକ୍ଷା ବିଭାଗରେ 4459 ପଦବୀ ଖାଲି ପଡ଼ିଛି। ନମ୍ବର 8, କୁଲଗ୍ରାମରେ ଡବଲ ଏନକାଉଣ୍ଟର, ପାଞ୍ଚ ଆତଙ୍କୀ ନିହତ, ଦୁଇ ଯବାନ ଶହୀଦ। ଜମ୍ମୁ କାଶ୍ମୀରର କୁଲଗ୍ରାମରେ ରବିବାର ଲଗାତାର ଦ୍ୱିତୀୟ ଦିନ ସଂଘର୍ଷ ଜାରି ରହିଛି। ମୁଦରଘମ ଓ ଚିନାଗମ ଫ୍ରିସିଲରେ ଏପର୍ଯ୍ୟନ୍ତ ପାଞ୍ଚ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିଭଳି ସେନାର ଦୁଇ ଯବାନ ଶହୀଦ ହୋଇଛନ୍ତି। ମୁଦରଘମରେ ଦୁଇରୁ ତିନି ଜଣ ଆତଙ୍କବାଦୀ ଲୁଚିଥିବାର ସମ୍ଭାବନା ରହିଛି। ଦୁଇଟି ସ୍ଥାନରେ ଅପରେସନ ଚାଲିଛି। ମୁଦରଘମରେ ଗତକାଲି ସକାଳେ ଜଣେ ଆତଙ୍କବାଦୀଙ୍କ ମୃତଦେହ ମିଳିଛି। ଶନିବାର ମଧ୍ୟାହ୍ନରେ ଜଣେ ଯବାନ ଆତଙ୍କବାଦୀଙ୍କ ସହ ମୁକାବିଲା କରି ଶହୀଦ ହୋଇଯାଇଥିଲେ। କୁଲଗ୍ରାମ ଚିନଗମ ଫ୍ରିସିଲରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିଭଳି ଜଣେ ଯବାନ ଶହୀଦ। ଅନ୍ୟପଟେ ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାର ମଞ୍ଚାକୋଟ ଅଞ୍ଚଳରେ ଆତଙ୍କବାଦୀ ରବିବାର ସକାଳେ ଏକ ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏଥିରେ ଜଣେ ଯବାନ ଆହତ ହୋଇଛନ୍ତି। ପାଲଟା ଆକ୍ରମଣ ପରେ ଆତଙ୍କବାଦୀମାନେ ଘଞ୍ଚ ଜଙ୍ଗଲ ବାଟ ଦେଇ ପଳାଇ ଯାଇଥିଲେ। ସେନା ଓ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଦିଆଯାଇଥିଲା। ନମ୍ବର 9, ସାବାଡ଼ ହେବେ ଅମାନିଆ, ବେପରିଆ ଗାଡ଼ି ଚାଳକଙ୍କୁ ଜଗିବ ଆଇଇଏମ୍ଏସ୍। ସାବାଡ଼ ହେବେ ଅମାନିଆ, ବେପରିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପବିତ୍ର ଘୋଷଯାତ୍ରା ଅବସରରେ ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ବା ଆଇଇଏମ୍ଏସ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ଓ ପରିବହନ ତଥା ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି ବ୍ୟବସ୍ଥା ଦୁର୍ଘଟଣା ହ୍ରାସ ଦିଗରେ ବିଶେଷ ସହାୟକ ହେବ। ମୋଟରଯାନ ଆଇନରେ 2021 ମସିହାରେ ପରିବର୍ତ୍ତନ ଆଣି ମୋଟରଯାନ ଆଇନ ଉଲ୍ଲଂଘନ କରୁଥିବା ଯାନ ବିରୁଦ୍ଧରେ ଅତ୍ୟାଧୁନିକ ବିଜ୍ଞାନ ପଦ୍ଧତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ବ୍ୟବସ୍ଥା କରିଥିଲେ କେନ୍ଦ୍ର ସରକାର। ଆଇଇଏମ୍ଏସ୍ ବା ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ହେଉଛି ଏ ଦିଗରେ ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଦ୍ରୁତ ଗତିରେ ଯାନ ଚଳାଇବା, ବିନା ହେଲମେଟରେ ଯାନ ଚଳାଇବା, ବିପରୀତ ଦିଗରେ ଯାନ ଚଳାଇବା, ବେପରିଆ ଯାନ ଚଳାଇବା ଇତ୍ୟାଦି ଦୁର୍ଘଟଣାର ମୁଖ୍ୟ କାରଣ ଅଟେ। ଏହି ବ୍ୟବସ୍ଥା ଦ୍ୱାରା ଅତ୍ୟାଧୁନିକ କ୍ୟାମେରା, ରାଡାର ଏବଂ ଅନ୍ୟାନ୍ୟ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯାଇ ସ୍ୱୟଂଚାଳିତ ଜ୍ଞାନକୌଶଳରେ ମୋଟର ଯାନ ଆଇନର ଉଲ୍ଲଂଘନକାରୀମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ତ୍ୱରିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥର 548 କିଲୋମିଟର ଦୂରତାକୁ ଆଇଇଏମ୍ଏସ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଆଗାମୀ 5 ବର୍ଷରେ 88 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ କରାଯାଇଛି। ନମ୍ବର 10, ଜିମ୍ବାୱେକୁ 100 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କଲା ଭାରତ। ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ହାରିବା ପରେ ଗତକାଲି ଦ୍ୱିତୀୟ ଟି-20 ଖେଳିଛି ଭାରତ। ଏହି ମ୍ୟାଚ୍ରେ ଭାରତ ପକ୍ଷରୁ ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 46 ବଲ୍ରୁ ଶତକ ହାସଲ କରିଛନ୍ତି। ସେହିପରି ରିଙ୍କୁ ସିଂ ବି ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 22 ବଲ୍ରୁ 48 ରନ୍ କରିଥିଲେ। ଏହାସହ ଗାଇକୱାଡ଼ଙ୍କ 77 ରନ୍ର ଇନିଂସ ଯୋଗୁଁ ଭାରତ 20 ଓଭରରେ 2 ୱିକେଟ୍ ହରାଇ 234 ରନ୍ର ବିଶାଳ ସ୍କୋର କରିଛି। ଅଭିଷେକ ଶର୍ମାଙ୍କ ଏହା ପ୍ରଥମ ଆନ୍ତର୍ଜାତୀୟ ଟି-20 ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଅଭିଷେକ ବିଫଳ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ନିଜ ଫର୍ମକୁ ଫେରିଛନ୍ତି। ସେ ନିଜ ଦ୍ୱିତୀୟ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ନମ୍ବର 11, ସମ୍ବିତ ରାଉତରାୟଙ୍କ ମୂଷା ଉପାଖ୍ୟାନ, କହିଲେ ନବୀନ ପଟ୍ଟନାୟକଙ୍କୁ ହରାଇଦେଲେ କିଛି ବିଜେଡି ନେତା। ବିଜେଡି ପରାଜିତ ହେବାକୁ ଏହା ଭିତରେ ମାସେ ବିତିଗଲାଣି, କିନ୍ତୁ ପରାଜୟର କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ପରାଜୟକୁ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣକ ପରେ ଜଣେ ନେତା ପରାଜୟ ପାଇଁ ଅସନ୍ତୋଷ ଝାଡ଼ିବା ସହ ସିଧାସଳଖ ନିଜ ମନ କଥା କହିଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଏଭଳି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିର ପରାଜୟ ପାଇଁ ସେ କାହାର ନାଁ ନ ନେଇଥିଲେ ବି ମୂଷା ଉପାଖ୍ୟାନର ଉଦାହରଣ ଦେଇ ଦଳର ଗୁମର ଖୋଲିଛନ୍ତି। ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ସୁଚିନ୍ତିତ ଭାବରେ ଦଳୀୟ ନେତା ହରାଇ ଦେଇଛନ୍ତି ବୋଲି ସମ୍ବିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଢୋଲ ଭିତରେ ଥିବା ମୂଷା ଏମିତି କରିଛନ୍ତି। ନମ୍ବର 12, ସାଂସଦ ମହୁଆଙ୍କ ନାଁରେ ରୁଜୁ ହେଲା ମାମଲା। ଜାତୀୟ ମହିଳା କମିଶନ ମୁଖ୍ୟ ରେଖା ଶର୍ମାଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ସୋସିଆଲ ମିଡିଆରେ କରିଥିବା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଡୁଆ ବଢ଼ିଛି। ମହୁଆଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଗୋଟିଏ ମାମଲା ରୁଜୁ କରିଛି। ମହୁଆଙ୍କ ସୋସିଆଲ ମିଡିଆ ପୋଷ୍ଟ ବିରୋଧରେ ପ୍ରଥମେ ମହିଳା କମିଶନ ପକ୍ଷରୁ ଶୁକ୍ରବାର ଦିଲ୍ଲୀ ପୋଲିସରେ ଅଭିଯୋଗ କରାଯାଇଥିଲା। ଏପରିକି କମିଶନ ପକ୍ଷରୁ 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। ପୋଲିସ ପ୍ରାଥମିକ ଯାଞ୍ଚ ପରେ ମହୁଆଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଆଧାରରେ ମାମଲା ରୁଜୁ କରିଛି। ଏବେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲର ଆଇଏଫ୍ଏସ୍ଓ ୟୁନିଟ୍ ଘଟଣାରେ ତଦନ୍ତ କରିବ। ୟୁନିଟ୍ ପକ୍ଷରୁ ମହୁଆ ସୋସିଆଲ ମିଡିଆ ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ରେଖା ଶର୍ମାଙ୍କ ସମ୍ପର୍କରେ ଆପତ୍ତିଜନକ ପୋଷ୍ଟ ହୋଇଥିବା ଆକାଉଣ୍ଟ ବିଷୟରେ ୟୁନିଟ୍ ବିସ୍ତୃତ ତଥ୍ୟ ହାସଲ କରିଛି। ଏହାପରେ ଘଟଣାର ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ କହିଛି। ନମ୍ବର 13, ଚୀନ ଗୁପ୍ତଚର ଜାହାଜକୁ ପ୍ରବେଶ ଅନୁମତି ଦେବ ଶ୍ରୀଲଙ୍କା, ବଢ଼ିବ ଭାରତର ଚିନ୍ତା। ଶ୍ରୀଲଙ୍କାର ଏଭଳି ପଦକ୍ଷେପ ପରେ ଭାରତର ଚିନ୍ତା ପୁଣି ବଢ଼ିବାକୁ ଯାଉଛି। ଶ୍ରୀଲଙ୍କା ସରକାର ଆସନ୍ତା ବର୍ଷଠାରୁ ବିଦେଶୀ ଗବେଷଣା ଜାହାଜ ଆସିବା ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଶ୍ରୀଲଙ୍କାର ଯାଇ ଚୀନର ଗବେଷଣା ଜାହାଜକୁ ପୁଣି ଥରେ ଏହି ବାହାନାରେ ଭାରତ ଉପରେ ଗୁପ୍ତଚର କରିବାର ସୁଯୋଗ ମିଳିପାରେ। ଅତୀତରେ ଚୀନ ଅନେକ ଗବେଷଣା ଜାହାଜ ଶ୍ରୀଲଙ୍କାରେ ପହଞ୍ଚିଥିଲା, କିନ୍ତୁ ଭାରତର ଆପତ୍ତି ପରେ ଶ୍ରୀଲଙ୍କା ବିଦେଶୀ ଗବେଷଣା ଜାହାଜ ଆସିବା ପରେ ପ୍ରତିବନ୍ଧକ ଲଗାଇଥିଲା। ଏବେ ଜାପାନର ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଶ୍ରୀଲଙ୍କା ପୁଣି ଥରେ ନିଷେଧାଦେଶ ହଟାଇବାକୁ ପ୍ରସ୍ତୁତ ଚଳାଇଛି। ଶ୍ରୀଲଙ୍କାର ବନ୍ଦରରେ ଲଙ୍ଗର କରିବା ପାଇଁ ଚୀନର ହାଇଟେକ୍ ଗୁପ୍ତଚର ଜାହାଜ ବାରମ୍ବାର ଅନୁରୋଧ କରିବା ପରେ ଏହି ନିଷେଧାଦେଶ ଜାରି କରାଯାଇଛି। ନମ୍ବର 14, ପାହାଡ଼ରେ ଚଢ଼ିବ, ଶତ୍ରୁକୁ ବିନାଶ କରିବ, ଭାରତୀୟ ସେନାରେ ସାମିଲ ହେବ ଜୋରାବର। ବଢ଼ୁଛି ଭାରତୀୟ ସେନାର ଶକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ସଶକ୍ତ ହେଉଛି ଭାରତ। ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ ହେଉଛି। ଆଉ ଏହାରି ଭିତରେ ଭାରତୀୟ ସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଟ୍ୟାଙ୍କ ଜୋରାବର। ଏହି ଡ୍ରୋନ୍କୁ ଡିଆରଡିଓ ବିକଶିତ କରିଛି। ଖାସ୍ କରି ପୂର୍ବ ଲଦାଖରେ ଭାରତୀୟ ସେନାର ଆବଶ୍ୟକତାକୁ ପୂରା କରିବା ପାଇଁ ଏହି ଟ୍ୟାଙ୍କକୁ ବିକଶିତ କରିଛି ଡିଆରଡିଓ। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜୋରାବରକୁ ଚୀନର ମୁକାବିଲା ପାଇଁ ଲଦାଖରେ ମୁତୟନ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର ନ କରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବନାଉଛି। ଯଦି ଆମେ ଏହି ଅତ୍ୟାଧୁନିକ ଟ୍ୟାଙ୍କ ଜୋରାବରର କ୍ଷମତା ବାବଦରେ କହିବା, ତେବେ ଏହି ଟ୍ୟାଙ୍କର ଓଜନ ଅନ୍ୟ ଟ୍ୟାଙ୍କର ଟି-72, ଟି-19 ତୁଳନାରେ ଓଜନ କମ୍ ହୋଇଥିବାରୁ ଏହା ଅତି ସହଜରେ ପାହାଡ଼ ଉପରେ ଚଢ଼ିପାରିବ। କେବଳ ସେତିକି ନୁହେଁ, ଏହି ଟ୍ୟାଙ୍କ ନଦୀ ଏବଂ ଅନ୍ୟ ପାଣି ଅଞ୍ଚଳରେ ବି ଅତି ସହଜରେ ଯାତାୟାତ କରିବା ସହ ଯୁଦ୍ଧ ମଧ୍ୟ କରିପାରିବ।